ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓମ୍ ଓମ୍। ମୁଖେ ତେ ତାମ୍ବୁଲಂ, ମୁଖେ ତେ ତାମ୍ବୁଲଂ, ନୟନ ଯୁଗଲେ କଜ୍ଜଲ କଲାଙ୍ଗା, ଲଲାଟେ କସମୀରಂ ବିଲସତି ଗଲେ ମୌକୁତିକଲତାଙ୍ଗା, ସ୍ଫୁରତ କାଞ୍ଚି ଷାଠି ପୃଥୁକଟି ତଟେ ହାଟକମୟିଙ୍ଗି, ଭଜାମି ତ୍ୱାଂ ଗୌରୀଂ ନଗପତି କିଶୋରୀମବିରତಂ, ଭଜାମି ତ୍ୱାଂ ଗୌରୀଂ ନଗପତି କିଶୋରୀମବିରତଂ। ଓଁ ଶ୍ରୀ ପରମାତ୍ମନେ ନମଃ। ଏକଂଏବ ସୁହୃତ୍ ଧର୍ମଃ ନିଧନେପ୍ୟନୁଜାତି ଯଃ। ଆମେ ଏଇ ଋଷିବାଣୀ ଏକ ସୂକ୍ତି ମାଧ୍ୟମରେ ମୁନି ଋଷିମାନଙ୍କର ଯେଉଁ ପବିତ୍ର ବାର୍ତ୍ତା, ପ୍ରାଚୀନ କାଳର ଯେଉଁ ସଦବାର୍ତ୍ତା, ଯାହା ବର୍ତ୍ତମାନ ବିଜ୍ଞାନର କେତେ ବିକାଶ ଘଟିଲେ ମଧ୍ୟ, ଦ୍ରୁତ ମାନବ ଜାତିର ବିକାଶ ଘଟୁଥିଲେ ମଧ୍ୟ, ସେହି ମୁନି ଋଷିମାନଙ୍କର ବାଣୀକୁ ଯେ ପରିତ୍ୟାଗ କରିଦେଇଛି ତାର ଚରମ ଅଧୋଗତି ଘଟିଛି। ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ସମାଜରେ ଆମେ ଆକୁ ଦେଖିବାକୁ ପାଉ। ଦେଖନ୍ତୁ, ଧର୍ମୋ ମିତ୍ରଂ ମୃତସ୍ୟ ଚ, ମୃତ ବ୍ୟକ୍ତିର କେହି ହେଲେ ମୈତ୍ର ହୁଅନ୍ତି ନାହିଁ, କେବଳ ଧର୍ମ ଗୋଟିଏ ଯିଏକି ମିତ୍ରಂ ଭବତି। ଗୋଟିଏ ଲୋକ ଯିଏକି ମିତ୍ର ଭାବରେ ରୁହେ, ତାରି ନାମ ହେଲା ଧର୍ମ। ଆମେ କହୁଥିଲୁ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଯେ ଆମକୁ ସଦାବେଳେ ପାରିବାରିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ, ଚୈତିକ କ୍ଷେତ୍ରରେ, ଦେଖନ୍ତୁ ମାନସିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଚୈତିକ କ୍ଷେତ୍ରରେ ଯେ ସଦାବେଳେ ଆମକୁ ସବୁ ଅବସ୍ଥାରେ ଆମ ପାଖରେ ସଦାବେଳେ ଯେ ଠିଆ ହୁଏ, ସେ ହେଉଛି ଧର୍ମ। ଅର୍ଥାତ୍ ଆମକୁ ଯିଏ ସଦାବେଳେ ସୁରକ୍ଷା ଦେଉଛି। ପାରିବାରିକ କ୍ଷେତ୍ରରେ ଆମେ ଯଦି ଉତ୍ତମ ଗୃହସ୍ଥ ହୋଇପାରିଲେନି ତେବେ ଅଧର୍ମ ହେଲା। ମାତା ପିତାଙ୍କ ପ୍ରତି ଧର୍ମ ପାଳନ କରିବା, ପତ୍ନୀଙ୍କ ପ୍ରତି ଧର୍ମ ପାଳନ କରିବା, ସନ୍ତାନ ସନ୍ତତିଙ୍କ ପ୍ରତି ଧର୍ମ ପାଳନ କରିବା, ୟାର ସବୁ ନିର୍ଦ୍ଦିଷ୍ଟ ଧର୍ମର ସୂତ୍ରାବଳୀ ରହିଛି। ହେଲେ ତମେ ଜଣେ ଉତ୍ତମ ଗୃହସ୍ଥ ହୋଇପାରିବ। ତେଣୁ ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଯଦି ତୁମେ ସମାଜର ଅନେକ ଲୋକଙ୍କର ସହିତ ଧାର୍ମିକ ଭାବନାରେ ନ ବଞ୍ଚିଲ, ବିଧର୍ମୀ ଭାବରେ ବଞ୍ଚିଲ, ତେବେ ଅନେକଙ୍କର ତମ ଦୃଷ୍ଟିରେ ଘୃଣ୍ୟ ହେବ। ତେଣୁ ସାମାଜିକ କ୍ଷେତ୍ରଟି ମଧ୍ୟ ଧର୍ମ ବିନା ତୁମର ନଷ୍ଟ ହେଇଯିବ। ଶାରୀରିକ କ୍ଷେତ୍ରରେ ମଧ୍ୟ ତୁମର ଖାଦ୍ୟ ପାନୀୟ, ଆଚାର ବ୍ୟବହାର, କଥା ଭାଷା, ବାଗବିଳାପ, ଏସବୁରେ ମଧ୍ୟ ଧର୍ମ ଅଛି। ଏଥିରେ ଯଦି ଆପଣଙ୍କର ଅସଂଯତ ରହିଲା ତେବେ ତୁମର ସାମାଜିକ କ୍ଷେତ୍ର ମଧ୍ୟ ନଷ୍ଟ ହେଇଯିବ। ଚୈତିକ କ୍ଷେତ୍ର ମଧ୍ୟ ତୁମେ ଯଦି ଧାର୍ମିକ ନ ହେଲ, ବିଧର୍ମୀ ହେଲ, ତୁମର ଚେତନାରେ ମଧ୍ୟ ପଙ୍କ ପ୍ରବେଶ କରିଯିବ, କାଳିମା ହେଇଯିବ, ନଷ୍ଟଭ୍ରଷ୍ଟ ହେଇଯିବ, ରୋଗୀ ହେଇଯିବ, ରୁଗ୍ଣ ହେଇଯିବ, ତୁମେ ବାର୍ଦ୍ଧକ୍ୟ ଦେଖିପାରିବ ନାହିଁ। ତେଣୁ ଖାଦ୍ୟ ପେୟ, ଆଚାର ବ୍ୟବହାର, ସାମାଜିକ କ୍ଷେତ୍ର, ଶାରୀରିକ କ୍ଷେତ୍ର, ପାରିବାରିକ କ୍ଷେତ୍ର, ସବୁ କ୍ଷେତ୍ରରେ ହିଁ ଧର୍ମ ଆମ ସହିତ ରହିଅଛି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଧର୍ମ ଛଡ଼ା ହେଲେ ତୁମର କୌଣସି କାର୍ଯ୍ୟ ଠିକ ଭାବରେ ଚାଲିବ ନାହିଁ ଏବଂ ପତନ ତୁମର ନିଶ୍ଚିତ ଭାବରେ ହୋଇଯିବ। ତେଣୁ କୁହାଯାଇଛି ମହାଭାରତରେ, ଦେଖନ୍ତୁ, ଆପଣ କେବଳ ଧର୍ମ ଧର୍ମ ଚିତ୍କାର କଲେ ହେବ ନାହିଁ। ଧର୍ମ କରିବା ପାଇଁ ହେଲେ ଆପଣଙ୍କ ପାଇଁ କିଛି ସୋପାନ ଅତିକ୍ରମ କରିବାକୁ ପଡ଼ିବ। ସେଇ ବାଟ ଦେଇକିରି ଗଲେ ଆପଣ ଧର୍ମର ମାର୍ଗ କିଭଳି ଭାବରେ ଜାଣିବେ ଏବଂ କ୍ରମଶଃ ଧର୍ମ ଭିତରେ ପ୍ରବେଶ କଲେ ଆପଣଙ୍କର ହୃଦୟ ଆକାଶ ଆଲୋକିତ ହେଇ ଉଠିବ ଏବଂ ହୃଦୟର ସବୁ ଗ୍ରନ୍ଥି ଗୁଡ଼ିକ ଆପଣଙ୍କର ଫିଟିଯିବ। ଦେଖନ୍ତୁ, ଦୈନନ୍ଦିନ ଯେ ଭଗବାନ ବାସୁଦେବଙ୍କର ସମ୍ପର୍କରେ ଆସୁଥିଲେ, ଏହିପରି ଯେ ପ୍ରିୟ ସଖା ଅର୍ଜୁନ ମହାଭାରତ ଯୁଦ୍ଧରେ ସେ ଯେତେବେଳେ ବସି ଯାଇଛନ୍ତି, ସେତେବେଳେ ତାଙ୍କର ଧର୍ମ ସଙ୍କଟ ଉତ୍ପତ୍ତି ହେଲା। ତେଣୁ ସେ ହାତ ଯୋଡ଼ିକିରି ମହାପ୍ରଭୁଙ୍କୁ କହିଲେ, କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେତଃ ୟତ ଶ୍ରେୟସ୍ୟାତ ନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାଂ ତ୍ୱାಂ ପ୍ରପନ୍ନୌ। ଦେଖିଲେ, ଯେ ନିତ୍ୟ ବାସୁଦେବ ଭଗବାନ ପରମାତ୍ମାଙ୍କର ସମ୍ପର୍କରେ ଆସୁଥିଲେ, ଯାହାଙ୍କର ପ୍ରତ୍ୟକ୍ଷ ଭାବରେ ଭଗବାନ ବସିଥିଲେ, ଯାହାଙ୍କର ସହିତ ସେ ସଂଳାପ କରନ୍ତି, ବସନ୍ତି, ଉଠନ୍ତି, ହସନ୍ତି, ଗପନ୍ତି, ସବୁ କରନ୍ତି ଯେଉଁ ବାସୁଦେବଙ୍କର ସହିତ, ସେ ପରମାତ୍ମା ବାସୁଦେବ ଥାଇ ମଧ୍ୟ ଧର୍ମ ବିଷୟରେ ବୁଝିପାରିଲେ ନାହିଁ ଅର୍ଜୁନ। ଆମେ ତ ପରମାତ୍ମାଙ୍କୁ ଦେଖିନେ, ପରମେଶ୍ୱରଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିନେ, କେବଳ ଶାସ୍ତ୍ର ମାଧ୍ୟମରେ, ଶବ୍ଦ ପ୍ରମାଣ ମାଧ୍ୟମରେ ପରମାତ୍ମାଙ୍କର ସ୍ଥିତି ଅଛି ବୋଲି ଆମେ ଅନୁମାନ କରୁଛେ। ଏ ତ ଅନୁମାନ ପ୍ରମାଣ ସିଦ୍ଧ ନୁହନ୍ତି, ଶବ୍ଦ ପ୍ରମାଣ ଦ୍ୱାରା ପରମେଶ୍ୱର ସିଦ୍ଧି ଅଟନ୍ତି। ଶବ୍ଦ ପ୍ରମାଣ ହେଲା ସର୍ବଶ୍ରେଷ୍ଠ ପ୍ରମାଣ। ଗୋଟିଏ ଶବ୍ଦ, କୌଣସି ବସ୍ତୁ ବା ପଦାର୍ଥ ନଥିଲେ କୌଣସି ଶବ୍ଦର ସୃଷ୍ଟି ହୋଇପାରିବ ନାହିଁ। ତେଣୁ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି, ଭଗବାନ କୃଷ୍ଣ ଅଛନ୍ତି, ରାମ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତେଣୁ ଏ ଶବ୍ଦ ଅଛି। ତେଣୁ ଶବ୍ଦ ପ୍ରମାଣ ଠାରୁ ଆଉ ବଡ଼ ପ୍ରମାଣ କିଛି ନାହିଁ। ଏ ମହାପ୍ରଭୁ ହେଉଛନ୍ତି ଯେତେବେଳେ ଧର୍ମଜ୍ଞାନ ବିଷୟରେ ଧର୍ମ ସଙ୍କଟରେ ଅର୍ଜୁନ ପଡ଼ିଗଲେ, ସେତେବେଳେ ହାତ ଯୋଡ଼ି ଭଗବାନ କୃଷ୍ଣଙ୍କୁ, ହେ ମୋର ପ୍ରିୟ ସଖା, ମୁଁ ବର୍ତ୍ତମାନ ଧର୍ମଜ୍ଞାନ ବିମୂଢ଼, ଆପଣ ମୋତେ ଅହଂ ଶିଷ୍ୟ ମାଂ ସାଧି, ମୁଁ ଆପଣଙ୍କର ହେଉଛି ଶିଷ୍ୟ, ଆପଣଙ୍କର ଅନୁଶାସନ ମୋତେ ବୁଝେଇ ଦିଅନ୍ତୁ ମହାପ୍ରଭୁ, ମୁଁ ବର୍ତ୍ତମାନ ଧର୍ମ ସଙ୍କଟରେ ପଡ଼ିଛି। କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ, ମୁଁ ଆପଣଙ୍କୁ ହିଁ ପଚାରୁଛି। ଧର୍ମ ସମୂଢ଼ ଚେତା, ଧର୍ମ ବିଷୟରେ ମୋର ଜ୍ଞାନ ଖୁବ କମ ମହାପ୍ରଭୁ, ମୁଁ ଜାଣିପାରୁନାହିଁ ଧର୍ମ କ'ଣ। ଧର୍ମ କ'ଣ ବୋଲେ କର୍ତ୍ତବ୍ୟା କର୍ତ୍ତବ୍ୟ ଜ୍ଞାନ ଶୂନ୍ୟ। କର୍ତ୍ତବ୍ୟା କର୍ତ୍ତବ୍ୟ ଜ୍ଞାନ ଶୂନ୍ୟ ହେଇଗଲେ ଲୋକ ଧର୍ମ ସଙ୍କଟରେ ପଡ଼ିଯାଏ। ତେଣୁ ମୁଁ ଧର୍ମ ସଙ୍କଟରେ ପଡ଼ିଯାଇଛି ହେ ମହାପ୍ରଭୁ। ତେବେ ଆପଣ ଜାଣିଲେ, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନରେ ଯେ ଆସୁଥିଲେ ସେ ମଧ୍ୟ ଧର୍ମ ସଙ୍କଟରେ ପଡ଼ିଗଲେ। ତେଣୁ ଏଥିରୁ ଆପଣ ବୁଝି ଦିଅନ୍ତୁ ଯେ ଧର୍ମସ୍ୟ ସୂକ୍ଷ୍ମା ଗତି, ଧର୍ମର ଗତି ହେଉଛି ଅତି ସୂକ୍ଷ୍ମ। ଧର୍ମ ସ୍ଥୂଳ ଗତିରେ ଯାଉନାହିଁ। ଧର୍ମ ଯଦି ସ୍ଥୂଳ ପଦାର୍ଥ ବା ସ୍ଥୂଳ ବସ୍ତୁ ବା ଏକ ବିଶାଳ ମାର୍ଗ ହେଇଥାନ୍ତା, ଲୋକେ ଧର୍ମ ମାର୍ଗରେ ଦୌଡ଼ୁଥାନ୍ତେ। ତେଣୁ ଶାସ୍ତ୍ର କହନ୍ତି ଧର୍ମସ୍ୟ ସୂକ୍ଷ୍ମା ଗତି, ଧର୍ମର ଗତି ହେଉଛି ଅତି ସୂକ୍ଷ୍ମ, ଅତି ଗୋପନରେ ଧର୍ମ ଗଚ୍ଛନ୍ତି। ପୁନରାୟ ମହାଭାରତରେ କହିଲେ ଧର୍ମ ତତ୍ତ୍ୱಂ ନିହିତ ଗୁହାୟାଂ ମହାଜନୋ ଯେନ ଗତ ସ ପନ୍ଥା। ଧର୍ମସ୍ୟ ତତ୍ତ୍ୱଂ ନିହିତ ଗୁହାୟାଂ, ଧର୍ମର ତତ୍ତ୍ୱ ଅତି ଗୋପନ, ଅତି ଗୂଢ଼, ଗୁହା ଭିତରେ ଧର୍ମର ତତ୍ତ୍ୱ ଅତି ଗୋପନରେ ଗିରିଗହ୍ୱର ଭିତରେ ଅଛି। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ। ଅତି ଗୂଢ଼ ହେଉଛି ଧର୍ମର ତତ୍ତ୍ୱ, ତାକୁ ଜାଣିବା ଅତ୍ୟନ୍ତ କଠିନ। ଶାସ୍ତ୍ର ମାଧ୍ୟମରେ, ସଦ୍ଗୁରୁ ମାଧ୍ୟମରେ ଯଦି ଧର୍ମର ତତ୍ତ୍ୱ ବୋଧ ହେଲା, ଋଷିବାଣୀ ମାଧ୍ୟମରେ ଧର୍ମ ତତ୍ତ୍ୱ ବୋଧ ହେଲା, ଲୋକ ନିଶ୍ଚିତ ଭାବରେ ଆନନ୍ଦମୟ ବ୍ରହ୍ମାନନ୍ଦମୟ ଜୀବନ ଯାପନ କରିପାରିବ। ତେଣୁ ଧର୍ମ ହେଉଛି ମାନବ ଜୀବନର ଏକ ଶୃଙ୍ଖଳିତ ପଥ, ନିଷ୍କଣ୍ଟକ ପଥ, ଯେଉଁ ପଥରେ ଗଲେ ସାଧାରଣତମ କଣ୍ଟାଟିଏ ମଧ୍ୟ ଗୋଡ଼ରେ ବାଜିବ ନାହିଁ। ହେ ମୋର ପ୍ରିୟ ମନୁଷ୍ୟ, ଧର୍ମ ହିଁ ପରମାତ୍ମାଙ୍କର ପ୍ରଭୁତ୍ୱ ଶକ୍ତି, ତାକୁ ହିଁ ଆଦରି ନିଅ। ଆଜିର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କର ସହିତ ଅନ୍ୟ ଏକ ଧର୍ମର ରୂପ ନେଇ ଆଲୋଚନା କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷି।